Hello friends, welcome to my channel. ଆସନ୍ତୁ ଆମେ ଆଉ ଗୋଟେ ରେସିପି ପ୍ରସ୍ତୁତ କରିବା, ତାହା ହେଲା ମାଛ ମସଲା। ସେଦିନ ଆମେ ମାଛ ବେସର କରିଥିଲେ, ଆଜି ମାଛ ମସଲା କରିବା। ସେଥିପାଇଁ ମୁଁ ଅଧ କିଲୋ ମାଛ ନେଇଛି। ଆଉ ମସଲା ପାଇଁ ପିଆଜ, ରସୁଣ, ଅଦା କାଟିକି ନେଇଛି। ତାର ଗୋଟେ ପେଷ୍ଟ କରିକି ଆମେ ତାକୁ ମାଛ ମସଲା କରିବା। ଆସନ୍ତୁ, ମୁଁ ଗ୍ୟାସ୍ରେ ଏବେ କଡ଼େଇ ବସେଇକି ମାଛକୁ ମୁଁ ଫ୍ରାଏ କରୁଛି। ଦେଖନ୍ତୁ, ଏବେ ମୋର ମାଛ ଫ୍ରାଏ ହେଇଗଲାଣି। ଏବେ ଆମେ ତା'ର ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଆଗ ଗୋଟେ ଗ୍ରାଇଣ୍ଡର ଜାର୍ରେ ପିଆଜ, ମୁଁ ଗ୍ରାଇଣ୍ଡରରେ ଅଦା, ରସୁଣ, ପିଆଜକୁ ନେଇଯାଇଛି, ତା'ର ଗୋଟେ ପେଷ୍ଟ କରିବି। ଦେଖନ୍ତୁ, ଏବେ ମୁଁ ମାଛରେ ଲୁଣ ହଳଦୀ ଗୋଳେଇକି ତାକୁ ମୁଁ ଛାଣି ଦେଇଛି। ଏବେ ମୋର ମାଛ ହେଇ ଆସିଲାଣି, ମୁଁ ତାକୁ ଏବେ କାଢ଼ିଦେବି। ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ମାଛ ଛାଣିଥିଲି ସେଇ କଡ଼େଇରେ ମୋର ଆଉ କିଛି ତେଲ ରହିଯାଇଥିଲା। ସେଥିରେ ମୁଁ ଏବେ ମସଲା ତା'ର ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଗ୍ରାଇଣ୍ଡରରେ ମସଲା ତା'ର ପେଷ୍ଟ କରିଦେଇଛି। ତେଲ ଏବେ ତାତି ଆସିଲାଣି, ସେଥିରେ କିଛି ମୁଁ ଚିନି ପକାଇବି। ଚିନି ଟିକେ ଉପରକୁ ଉଠି ଆସିଲା ପରେ ସେଥିରେ ଦେଖନ୍ତୁ, ଏବେ ମୋର ଚିନି ଉପରକୁ ଉଠି ଆସିଲାଣି। ଏଥିରେ ମୁଁ କିଛି ପିଆଜ ପକାଇବି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଆମେ ସେଥିରେ ଯେଉଁ ବାଟିଥିବା ମସଲାକୁ, ଅଦା, ରସୁଣ, ପିଆଜ, ଜିରା, ତା'ର ସେ ପେଷ୍ଟକୁ ଏଥିରେ ଆଡ଼୍ କରିବା। ତ ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ବାଟିଥିବା ମସଲାକୁ ମୁଁ ଏଥିରେ ଆଡ଼୍ କରୁଛି। ସେ ଏବେ କଷି ହେବା ପରେ ଆମେ ସେଥିରେ ମାଛକୁ ଆଡ଼୍ କରିବା। ମୁଁ ସେଦିନ ମାଛ ଆଉ ସୋରିଷର କରିଥିଲି, ଆଜି ମୁଁ ମାଛର ମସଲା କରିବି। ପୁରା ଓଡ଼ିଆ ଷ୍ଟାଇଲରେ, କିଛି ବି ଅନ୍ୟ ଜିନିଷ କିଛି ଏଥିରେ ଆଡ଼୍ ହେଉନି, ସବୁ ଘରେ ଥିବା ଜିନିଷ ମୁଁ ତାକୁ ଆଡ଼୍ କରିକି ଏଥିରେ କରୁଛି ମାଛ ମସଲା। ଦେଖନ୍ତୁ, ଏବେ ମସଲା ଆମର ଫୁଟି ଆସିଲାଣି। ସେଥିରେ ଆମେ ହଳଦୀ, ମୁଁ ହଳଦୀ ଗୁଣ୍ଡ ପକାଇଲି। ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇବି ଆଉ କିଛି ଧନିଆ ଗୁଣ୍ଡ। ଦେଖନ୍ତୁ, ମୁଁ ଏଥିରେ ହଳଦୀ, ଲଙ୍କା ଆଉ ଧନିଆ ଗୁଣ୍ଡ ପକାଇ ଦେଇଛି। ଏବେ ତାକୁ ମୁଁ କଷି ଦେଉଛି। ଆଉ ଆପଣ ତାକୁ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇବେ। ଆଉ ମୁଁ କାଟିକି ନେଇଥିଲି 3ଟା ଟମାଟୋ, ତାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଟମାଟୋ ଲୁଣ ପକାଇଲେ ଏକା ସାଙ୍ଗରେ ଟମାଟୋଟା ଶୀଘ୍ର ସାଙ୍କିଯିବ। ତାକୁ ଟିକେ ଆମେ କଷିଦେଲା ପରେ ସେଥିରେ ଆମେ ନେଇଥିଲି କିଛି ଚିକେନ୍ ପାଉଡ଼ର, ତାକୁ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ଆମର ମସଲା ପୁରା ହେଇ ଆସିବା ଉପରେ ହେଲାଣି। ତାପରେ ଆମେ ଏଥିରେ ମାଛ ଆଡ଼୍ କରିବା। ଆସନ୍ତୁ, ଏବେ ଆମେ ତାକୁ ପ୍ଲେଟ୍ କାଢ଼ିଦେବା ଏଥିରୁ। ଦେଖନ୍ତୁ, ଆମର ମସଲା ପୁରା କଷି ଆସିଲାଣି, ଉପରକୁ ବି ତେଲ ଆସିଗଲାଣି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ ସେଇ ଅନୁସାରେ ତାକୁ ରଖିବି। ଏବେ ଆମର ମସଲା ହେଇ ଆସିଲାଣି। ସେଥିରେ ମୁଁ ନେଇଥିବା ମାଛ ଛଣାକୁ ଏଥିରେ ମୁଁ ଆଡ଼୍ କରିଦେବି। ଟିକେ ସେ ଫୁଟି ଆସିଲା ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ିବା। ସେଥିରେ ଗରମ ମସଲା ଆଉ କିଛି ଧନିଆ ପତ୍ର ଦେଇକି ଆମେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଆମର ମସଲା ପୁରା ହେଇ ଆସିଲାଣି। ଦେଖନ୍ତୁ, ପୁରା ତେଲ ବି ଉପରକୁ ପଳେଇ ଆସିଲାଣି, ସେଥିରେ ବଢ଼ିଆ କଲର୍ ବି ଦେଖାଗଲାଣି। ଆମର ଏବେ ମାଛ ମସଲା ପ୍ରସ୍ତୁତ ହେଇଯାଇଛି। ଆମେ ଏଥିରେ ନେଇଥିବା ଗରମ ମସଲାକୁ ଏଥିରେ ଆଡ଼୍ କରିଦେବା। ଆଉ କାଟିକି ନେଇଥିଲି ଧନିଆ ପତ୍ର, ତାକୁ ବି ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଦେଖାଯାଉଛି। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିବ, ଆପଣ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋ ମାଛ ମସଲା ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ୁଛି। ଦେଖନ୍ତୁ, ଏବେ ମୋର ମାଛ ମସଲା ପ୍ରସ୍ତୁତ ହେଇଯାଇଛି। ଆମେ ଏଥିରେ କିଛି ଧନିଆ ପତ୍ର ରଖିଛେ, ତାକୁ ଦେଇକି ଆମେ ଗାର୍ନିସିଂ କରିଦେବା। ଦେଖନ୍ତୁ, ମୋର ଏବେ ମାଛ ମସଲା ପ୍ରସ୍ତୁତ ହେଇଯାଇଛି। ଆପଣ ଆକୁ ନିଶ୍ଚିନ୍ତ ଘରେ ତିଆରି କରିବେ ଆଉ ନିଶ୍ଚିନ୍ତ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।